ନମସ୍କାର, ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ରେସିପିରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ ଓଡ଼ିଆ ଅଥେଣ୍ଟିକ୍ ଛେନା ଆଉ ନଡ଼ିଆ ପୁର ଦିଆ ଧଳା ମଣ୍ଡାର ରେସିପି, ଯେଉଁଟାକି ମାର୍ଗଶିର ମାସ ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଉ, ମା ଲକ୍ଷ୍ମୀଙ୍କ ପାଖରେ ଏହା ଭୋଗ ଲଗାଯାଇଥାଏ। ଆଉ ଏଇଟା ହେଉଛି ଆମର ଓଡ଼ିଆମାନଙ୍କର ଓଡ଼ିଆର ଗୋଟେ ଅଥେଣ୍ଟିକ୍ ରେସିପି ପିଠା ଧଳା ମଣ୍ଡା, ଯାହାକୁ ଶୁକ୍ଳ ମଣ୍ଡା କୁହାଯାଇଥାଏ। ତେବେ ଚାଲନ୍ତୁ, ଆର ଗୋଟେ ଇଜି ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇ ରେସିପି ବନେଇବାକୁ ହେଲେ ପ୍ରଥମେ ଆପଣ ଗୋଟେ ଗିନା କିମ୍ବା ତାଟିଆ ହେଉ, କପ୍ ହେଉ, ଗୋଟେ ଗିନା ପରଫେକ୍ଟ ମାପରେ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏ ଦେଖନ୍ତୁ, ଏଇ ଗିନାରେ ନେଇଛି ପ୍ରାୟ ଦେଢ଼ ଗିନା ଅରୁଆ ଚାଉଳ। ତାକୁ ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଭଲ ପେଷ୍ଟ, ପୁରା ଫାଇନ୍ ପେଷ୍ଟ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଏତିକି କନସିଷ୍ଟେନ୍ସିର ଗୋଟେ ଆମେ ପିଠଉ ଟାଇପ୍ର ବନେଇ ନେବା। ତ ଏଠି ଦେଖନ୍ତୁ, ପିଠଉ କିମ୍ବା ଆଣ ଆମର ଏଠି ରେଡ଼ି ହେଇଯାଇଛି। ମୁଁ ବାଟି ଦେଇଛି ଅରୁଆ ଚାଉଳଟିକୁ ଏପରି ଭାବରେ। ତାପରେ ମୁଁ ଦେଖନ୍ତୁ ସେମ୍ ମାପର ନେଇଛି, ସେମ୍ ଗିନାରେ ଦେଢ଼ ଗିନା ଚାଉଳ ନେଇଥିଲି, ସେମ୍ ମାପିକି ମୁଁ ଏଠି ଅଢ଼େଇ ଗିନା ନେଇଛି ପାଣି। ଆଉ ଏଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ଚିନି ଆଉ ମାନେ ମିଠାଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିକି ଆକୁ ମୁଁ ବସେଇଦେବି ଗ୍ୟାସ୍ରେ। ତ ଏଇ ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଚିନି ଆଉ ଲୁଣକୁ ଟିକେ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଲି। ତାପରେ ଏଠି ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲାଣି। ତ ପାଣି ଏପରି ଭାବରେ ଫୁଟି ଆସିଲା ପରେ ଆମେ ଯେଉଁ ଆଣଟା, ବ୍ୟାଟରଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଢାଳିକି କଣ୍ଟିନ୍ୟୁଅସଲି ଗୋଳେଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିବେ ମିଡ଼ିୟମ୍, ଟୋଟାଲି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଣଟା ଦେଇ ଦେଇକି ମାନେ କଣ୍ଟିନ୍ୟୁଅସଲି ଦେଇକି ମାନେ ଗୋଳଉଥିବେ, ତାକୁ ଟୋଟାଲି ଛାଡ଼ିବେନି, ନହେଲେ ସେ ତଳେ କଡ଼େଇରେ ଲାଗିଯାଇଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ। ତ ଏଇ ଦେଖନ୍ତୁ, ଆମ ଜନ୍ତୁଣିଟା ପୁରା ରେଡ଼ି ହେଇଯାଇଛି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଶୁଖା ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଥିଲି ଲୋ। ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ଦେଉଥିଲି। ତାପରେ ଗ୍ୟାସ୍ ଅଫ୍ କରିକି ମୁଁ କଡ଼େଇଟାକୁ ତଳକୁ ଓହ୍ଲେଇ ଦେଲି। ତାପରେ ଭଲ ଭାବରେ ପୁଣି ଥରେ ଗୋଳେଇ ନେଲି। ତ ଏଠି ମୁଁ ଜନ୍ତୁଣିକୁ ଆଉ ଗୋଟେ ଜାଗାରେ ବାହାର କରିନେଉଛି ଟିକେ ଥଣ୍ଡା ହେବା ପାଇଁ। ତ ଏଇ ଦେଖନ୍ତୁ, ମୁଁ ସବୁ ଜନ୍ତୁଣିକୁ ଏଠି ବାହାର କରିନେଲି ଥଣ୍ଡା ହେବା ପାଇଁ। ତାପରେ ଆମେ ଏଠି ପୁର ପ୍ରସ୍ତୁତ କରିବା। ତ ଯେଉଁ କଡ଼େଇରେ ମୁଁ ପୁରଟାକୁ ଭାଜିବି, ସେଇ କଡ଼େଇରେ ମୁଁ ନେଇ ନେଇଛି ଗୋଟେ ଛୋଟ ସାଇଜ୍ର ନଡ଼ିଆ, ପୁରା ଗୋଟା ନଡ଼ିଆ ମୁଁ ଏଠି ନେଇଛି। ଆଉ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଦହି ଛେନା। ଆପଣ ଚାହିଁଲେ ଏଥିରେ କ୍ଷୀର ଛେନା ବି ଦେଇପାରିବେ। ତ ହାତରେ ମୁଁ ଛେନାଟାକୁ ଟିକେ ଗୁଣ୍ଡ କରିନେଲି। ତାପରେ ଏଠି ଦେଇଦେଲି ପ୍ରାୟ ଗୋଟେ କପ୍ ଚିନି। ଆଉ ଏଠି ଦେଇଦେଲି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଗୋଟେ ଚାମଚ। ବର୍ତ୍ତମାନ ଏଇ ସବୁକୁ ପ୍ରଥମେ ମୁଁ ହାତରେ ଭଲ ଭାବରେ ମିକ୍ସ କରିନେବି। ତାପରେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ପୁରଟିକୁ ଭାଜିବି। ତ ଏଇ ଦେଖନ୍ତୁ, ପ୍ରଥମେ ହାତରେ ମୁଁ ଏହାକୁ ଭଲ ଭାବରେ ଚକଟି ନେଉଛି। ଏଇ ଦେଖନ୍ତୁ, ଭଲ ଭାବରେ ଚକଟି ସାରିଲା ପରେ ବର୍ତ୍ତମାନ ଏହାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ଲୋରେ ଅଛି। ଲୋ ଫ୍ଲେମ୍ରେ ପୁରଟିକୁ ଭାଜିବା। ତ ଏଇ ଦେଖନ୍ତୁ, ପୁରଟା ପ୍ରାୟ ଭାଜି ହେଇ ଆସିଲାଣି। ତ ପୁରଟାକୁ ଆମେ ବେଶୀ କଡ଼ା କରିବାନି, ଏହିପରି ଭାବରେ ରଖିବା ଏତିକି। ବେଶୀ କଡ଼ା କଲେ, ଯେହେତୁ ମୁଁ ଏଠି ଦହି ଛେନା ୟୁଜ୍ କରୁଛି, ବେଶୀ କଡ଼ା କଲେ ପୁରଟା ଭଲ ଲାଗେନି। ତ ଏଇଠି ଆମ ପୁରଟା ରେଡ଼ି ହେଇଯାଇଛି। ତ ଏପଟେ ଯେଉଁ ଜନ୍ତୁଣିଟା ମୁଁ ଥଣ୍ଡା କରିଥିଲି, ଏଇଟା ବି ଥଣ୍ଡା ହେଇଗଲାଣି। ଅଳ୍ପ ଅଳ୍ପ ପାଣି ହାତ ହେଇକି ଆଗ ମୁଁ ଟିକେ ଚକଟି ନେଉଛି। ଆଗରୁ ଟିକେ ହାଲକା ହାଲକା କି ଚକଟି ଥିଲି, ତାପରେ ପୁରା ଚିକଣ କରିବା ପାଇଁ ଗୋଟେ ଅଳ୍ପ ଅଳ୍ପ ପାଣି ହାତ ହେଇକି ଟିକେ ଭଲ ଭାବରେ ଚକଟି ନେବା। ଯେହେତୁ ଆମେ ଚାଉଳଟାକୁ ବାଟିକି ତାର ଗୋଟେ ପିଠଉ କରିକି ଜନ୍ତୁଣିଟା ପ୍ରସ୍ତୁତ କରିଥିଲେ, ସେଥିପାଇଁ ଏଇଟା ବେଶୀ ଟାଣ ହୁଏନି, ସଫ୍ଟ ହିଁ ଥାଏ। ବାସ୍ ହାଲକା ହାଲକା ହାତରେ ଟିକେ ଚକଟି ଦେଲେ ଏଇଟା ରେଡ଼ି ହେଇଯାଇଥାଏ। ଏଇ ଦେଖନ୍ତୁ, ମୁଁ ଜନ୍ତୁଣିଟାକୁ ଭଲ ଭାବରେ ଚକଟି ନେଲି। ତାପରେ ଆମେ ପିଠା ଗୁଡ଼ିକୁ ଗଢ଼ିବା। ତ ଏଇ ଦେଖନ୍ତୁ, ପିଠା ଗୁଡ଼ିକ ପ୍ରାୟ ମୁଁ ଗଢ଼ି ନେଲି। ତାକୁ ଟିକେ ପାଣି ହାତ ହେଇ ହେଇ ଚିକଣ ଚିକଣ କରିକି ଗୋଲ ଗୋଲ କରିକି ମଣ୍ଡା ଗୁଡ଼ିକ ଗଢ଼ି ନେବା। ତ ଏଇ ଦେଖନ୍ତୁ, ଗୋଟେ ପିଠା ଗଢ଼ିକି ଆପଣଙ୍କୁ ଦେଖେଇଦେଲି। ଉପରେ ଟିକେ ପାଣି ହାତ ମାରିଦେଲି, ପିଠାଟା ଚିକଣ ହେଇଯିବ ସେଥିପାଇଁ। ତ ଏଇ ଦେଖନ୍ତୁ, ଏଠି ମୁଁ କିଛି ପିଠା ଏଠି ଗଢ଼ିକି ରେଡ଼ି କରିନେଲି। ଆଉ ଗୋଟେ ଇଡ଼ଲି ମେକରରେ ଏଇଠି ମୁଁ ଲଗେଇ ଦେଇଛି ତେଲ, ତା ଉପରେ ପିଠା ଗୁଡ଼ିକ ଦେଇଦେଲି। ତ ଏଠି ମୁଁ ଦେଇଦେଇଥିଲି ପାଣି ଗରମ ହେବା ପାଇଁ, ଆଉ ଏଠି ମୁଁ ବହୁତ ଅଳ୍ପ ପାଣି ନେଇଛି। ବର୍ତ୍ତମାନ ପାଣିଟା ଟିକେ ଗରମ ହେଲା ପରେ ମୁଁ ଯେଉଁ ପିଠା ଗୁଡ଼ିକ ରେଡ଼ି କରିକି ରଖିଥିଲି ସେଇଟା ଭିତରେ ଦେଇଦେବା। ତାପରେ ଏହାକୁ ଘୋଡ଼େଇ ନେଲି। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପାଣିଟାକୁ ଫୁଟିକି ପିଠାଟି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 15 ମିନିଟ୍ ପରେ ଏପରି ଦେଖାଯାଉଛି ପିଠା। ତ ଯେହେତୁ ପିଠାଟା ବହୁତ ଗରମ ଅଛି, ସେଥିପାଇଁ ଉପରୁ ଟିକେ ଚିପଚିପା ଦେଖାଯାଉଛି। ଏହାକୁ ତଳକୁ ବାହାର କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ପିଠାଟା ପରଫେକ୍ଟ ରେଡ଼ି ହେଇଯିବ। ତ ଏଇ ଦେଖିପାରୁଥିବେ। ତାପରେ ଗୋଟେ ଚାମଚକୁ ମୁଁ ଟିକେ ପାଣିରେ ଓଦା କରିକି ଗୋଟେ ଗୋଟେ ପିଠା ଏହିପରି ଭାବରେ ବାହାର କରିନେଲି। ତ ଏଇ ଦେଖନ୍ତୁ, ସବୁ ପିଠା ଆମର ରେଡ଼ି ହେଇଯାଇଛି। ଗୋଟେ ପିଠା ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଇ ପିଠାଟି ଷ୍ଟିମ୍ କଲାବେଳେ, ଇଡ଼ଲି ପ୍ରସ୍ତୁତ କଲାବେଳେ ଯେତିକି ପାଣି ଆପଣ ୟୁଜ୍ କରନ୍ତି, ତାଠାରୁ ଟିକେ କମ୍ ପାଣି ଏଥିରେ ୟୁଜ୍ କରିବେ। ତ ଏଇ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଯାଇଛି। ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ତ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।